ଏକ୍ଜିଟ୍ ଗୋଟିଏ ତ?
ଆଜ୍ଞା ସାର୍, ଏଇଠି ଗୋଟିଏ ସାର୍। ସାର୍, ଆସିଛି, ଏଇପଟେ ଆସିଛି। ଆମେ ଦେଖିଲୁ ସେ ଆଉ ଗୋଟେ କ୍ୟାମେରାରେ ଏଇଠି ଆସିଛି ସେଇପଟେ।
କେତେ ଟାଇମ୍ ଷ୍ଟାମ୍ପଟା?
19 ସେକେଣ୍ଡ, 19 ସେକେଣ୍ଡ ପରେ।
ଏବେ ଆସିବ, ଏବେ ଆସିବ।
ବାହାରକୁ ତ ବାହାରିବ ନା?
ସେଇଟା ବାହାରୁ ବାଟଟା।
ଚଲନ ସେପଟେ ଅଛି।
ଏଇ ସାର୍, ଏଇ
ଏଇ ହ୍ୱାଇଟ୍ ସାର୍ଟ ଯୋଉ ଗଲା, ତା ପଛରେ।
ହ୍ୱାଇଟ୍ ସାର୍ଟ
ଏଇ ପିଲା ବ୍ୟାଗ୍ ଧରିକି ଯାଇଛି।
ରେକର୍ଡିଂ କଲା ତ?
ହୁଁ ହୁଁ ହୁଁ
କି କୁଆଡ଼େ ଯାଉଛନ୍ତି ଦେଖିବା।
ସେଇଠି ରଖିଥା ସେମିତି।
ବାସ୍, ସେ ଏବେ ଗଲା।
ହଁ, ଗଲା।
ଗଲା।
ହଁ, ଗଲା, ଠିକ ଅଛି। ଉପରକୁ ଚଢ଼ିଲା।
ତା ସାଙ୍ଗକୁ ଦେଖିଲା, ସେ ସାଙ୍ଗ ସେଠି ଯାଇଛି।
ହଁ।
ଏ ପିଲାଟା ଏବେ ବାହାରି ଯିବ, ହ୍ୱାଇଟ୍ ସାର୍ଟ ପିଲାଟା।
ଏଇ ଉଠେଇଲା।
ହଁ, ଏଇ।
ଉଠେଇଲା ପୁରା।
ସେ ଉଠେଇଲା, ଇଏ ବାହାରିଲା, ହ୍ୱାଇଟ୍ ସାର୍ଟ ବାହାରିଲା।
ହୁଁ, ଏଇଠି ହ୍ୱାଇଟ୍ ସାର୍ଟ ଯାଉଛି।
ଏଇ ହ୍ୱାଇଟ୍ ସାର୍ଟ ଗଲା।
ହୁଁ।
ତା ପଛେ ପଛେ ସେ ଗଲା।
ସେ ଫୋନ୍ କଲା କାହାକୁ। ସେ କାହାକୁ ଗୋଟେ ଫୋନ୍ କଲା।
ହଁ, ଏ ବାଇକ୍ ଧରିକି ଚାଲିଲା।
ବାସ୍।
ଦେଖନ୍ତୁ, ଗତକାଲି ଭୁବନେଶ୍ୱରରେ ଗୋଟେ ବିବାହ ମଣ୍ଡପରୁ ଗୋଟେ ଅଜ୍ଞାତ ବ୍ୟକ୍ତି କିଛି ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଯାଇଥିଲା, ଯେଉଁଟା କାଲି ଗୋଟେ ମାମଲା ରୁଜୁ କରାହେଇଥିଲା ମୈତ୍ରୀ ବିହାର ପୋଲିସ ଷ୍ଟେସନରେ। ବଟ୍ ଆମେ ସମସ୍ତଙ୍କୁ ଆଲର୍ଟ ମେସେଜ ଦେଇଥିଲୁ, କାରଣ ଆଗରୁ କଟକରେ, ପୁରୀରେ ଏ ପ୍ରକାରର ମାମଲା ହେଇଥିଲା। ତ କାଲି ପୁରୀ ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି ପୁରୀ ପୋଲିସର ଟିମ୍ ବଳିଆପଣ୍ଡା ପିଏସ୍ରେ ଏବଂ ତା ସେ ଫରୱାର୍ଡ଼ ହେଇଛି। କିନ୍ତୁ ଆମେ ଯେତେବେଳେ ତାକୁ ଆମ ଟିମ୍ ସମ୍ପର୍କ କଲା, ଆମେ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଜଣକ ଭୁବନେଶ୍ୱରରେ ମଧ୍ୟ ଚୋରି କରିଛି, କିନ୍ତୁ ଚୋରା ସାମଗ୍ରୀ ଠାବ ହେଇନି। ସେଥିପାଇଁ ଏଇ କେସ୍ରେ ଆମେ ରିମାଣ୍ଡରେ ତାକୁ ଆଣିବୁ ଏବଂ ଚୋରା ସାମଗ୍ରୀ ଠାବ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ସେମାନେ ଦୁଇ ଜଣ ଆମେ ଦେଖିଲୁ ଫୁଟେଜ, ଦୁଇ ଜଣ ଥିଲେ, ଜଣେ ଗିରଫ ହେଇଛି।
ଦେଖନ୍ତୁ, ଏଇଟା ଗୋଟେ ଆମେ ଯେତେ ଇନଭେଷ୍ଟିଗେସନ ଜାଣିବାକୁ ପାଇଲୁ, ଏଇଟା ବାହାରୁ ଏଇ ପିଲାମାନେ ତାଙ୍କର ଗୋଟେ ପର୍ଟିକୁଲାର ଗ୍ରୁପ୍ ଅଛନ୍ତି, ଯେଉଁଠି ଏମିତି ବୁଲି ବୁଲିକିରି ଏମିତି ଚୋରି କରନ୍ତି। ସେମାନେ ମୁଖ୍ୟତଃ ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତ ଅଞ୍ଚଳର ଏଇ ଗ୍ରୁପଟା। ତ ଜଣେ ତ ଧରା ପଡ଼ିଛି, ଆଉ ଜଣେ ବି ବିଷୟରେ ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ପ୍ରଥମ ଆମର ପ୍ରାୟୋରିଟି ହେଉଛି ଆମର ଯେଉଁ ଚୋରି ସାମାନ ଯାଇଛି, ତାକୁ କେମିତି ରିକଭରି କରିବା।
ସାର୍, କେବଳ ମଣ୍ଡପ ନା ସାର୍ ଆଉ କୋଉ କୋଉ ଜାଗାରେ ମାନେ?
କେବଳ ବିବାହ ମଣ୍ଡପ। ତାଙ୍କର ଏମୋ ହେଲା କେବଳ ବିବାହ ମଣ୍ଡପରେ ଯାଇ, ମାନେ ଗେଷ୍ଟ ବେଶରେ ଯାଇ କେହି ନ ଦେଖିଲା ବେଳେ ସେ ସାମାନ ଗୁଡ଼ାକ ସେମାନେ ନେଇ ଆସନ୍ତି।
ସାର୍, ଏଇ ପୂର୍ବରୁ ନୂଆପଲ୍ଲୀ ଥାନାରେ ଗୋଟେ ବଡ଼ ଦାମୀ ଷ୍ଟାର ହୋଟେଲରେ ସମାନ ଢଙ୍ଗରେ ସେମିତି ଚୋରି ହେଇଥିଲା। ତ ଏଇ ସହିତ ତାର କିଛି ଲିଙ୍କ ଅଛି କି?
ନିଶ୍ଚିତ ଭାବରେ ଆମେ ବି ସେଇଟା ସସ୍ପେକ୍ଟ କରୁଛୁ, କାରଣ ଏଇ ଗୋଟେ ପର୍ଟିକୁଲାର ଗ୍ରୁପ ଯେଉଁଟା ପୁରୀରେ, ଭୁବନେଶ୍ୱରରେ ବିବାହ ସମୟରେ ହିଁ ଏମାନେ ଆସିକରି ଏମିତି ଚୋରି କରନ୍ତି। ତ ଗୋଟେ ତ ଲୋକ ଧରା ହେଇଛି ଏବଂ ଗତଥର କମିଶନରେଟ୍ ପୋଲିସ ସବୁ ରିକଭରି ମଧ୍ୟ କରିଥିଲା ଦୁଇ ତିନିଟି କେସ୍ରେ। ତ ମୁଁ ଭାବୁଛି ଯେ ଆମର ଗୋଟେ ଟିମ୍ ମଧ୍ୟପ୍ରଦେଶ ମଧ୍ୟ, ଯେଉଁ ଛତିଶଗଡ଼ ମଧ୍ୟପ୍ରଦେଶ ସେଇ ଅଞ୍ଚଳ ମଧ୍ୟ ଗସ୍ତ କରିବ ଆହୁରି ଡିଟେଲ୍ସ ଇନଭେଷ୍ଟିଗେସନ୍ ପାଇଁ। କିନ୍ତୁ ଜଣେ ଯେହେତୁ ଧରା ହେଇଛି, ଆମ ପାଖରେ ବହୁତ ତଥ୍ୟ ଆମେ ହସ୍ତଗତ କରିବୁ ଏବଂ ଚୋରା ସାମଗ୍ରୀ ରିକଭରି।
ସାର୍, ମେୟର।